ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ମୋ ନାଁ ବିଦ୍ୟୁତ ପ୍ରଭା ବିଶ୍ୱାଳ। ମୁଁ ଜାମଝାଡ଼ି ସାରଥୀ ପରିବାର।
କେତେ ଦିନ ହେଲା ସାରଥୀ ପରିବାର ଆପଣ ଯୋଡ଼ି ହେଲେଣି ଆଉ?
ଆମର ହେଇଗଲାଣି 12 ବର୍ଷ ହେଇଗଲାଣି।
ଆଜ୍ଞା, କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ହେଉଛି କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ସାରଥୀଙ୍କ?
ଖୁସିର ସୀମା ନାହିଁ। ସେଭଳିଆ କହିତେ ଗଲେ ଆମର ଏଇଟା ଆଜି ପାଦୁକା ସତ୍ସଙ୍ଗ, ଆମ ପ୍ରଭୁଙ୍କର ଏଇଟା ପାଦୁକା ସତ୍ସଙ୍ଗ। ଆମର ଦୁଇ ପ୍ରକାର ସତ୍ସଙ୍ଗ ହୁଏ। ଏଇଟା ଆମ ପ୍ରଭୁଙ୍କର ପାଦୁକା ସତ୍ସଙ୍ଗ। ଏଇଟାରେ ଆମର ଓଡ଼ିଶାରୁ କଣ କଣରୁ ସବୁ ଜିଲ୍ଲାରୁ ଆମର ଲୋକ ଆସିଛନ୍ତି। 5-6 ହଜାର ଲୋକ ହେଇଛନ୍ତି ଆମର।
ଆଜ୍ଞା, ଆପଣ କେବେ ବାବାଙ୍କ ସହିତ?
ମୁଁ 2012ରେ ପ୍ରଭୁଙ୍କୁ ଜାଣିଲି ବୋଲି ମୁଁ ସେତେବେଳେ ମୋର ଅନୁଭୂତି କହୁଛି।
ଆଉ ଟିକେ ତଳ
ମୋ ମଉସା ଜଣେ ଆସିକି କହିଲେ ଯେ ମାନେ ଗୋଟେ ସ୍ୱର୍ଗରୁ ଦେବତା ଜଣେ ଆସିଛନ୍ତି, ତୁ ସବୁବେଳେ ଖୋଜୁ ପ୍ରଭୁ କିଏ, ପ୍ରଭୁ କିଏ।
ଆଉ ଟିକେ ପରେ ଶୁଭ, ଟିକେ ରୁହ,
ମୁଁ ବିଶ୍ୱାସ କରେନି ଭଗବାନଙ୍କୁ, ଏଇ ଯେଉଁ ପଥର ମୂର୍ତ୍ତିକି କେବେ ବିଶ୍ୱାସ କରେନି।
ଟିକେ ରୁହ, ଟିକେ ରୁହ, ପରେ ହେଟା ବୁଝିପାରୁନି।
ମୁଁ ସବୁବେଳେ ଚାହେଁ ଯେମିତି କଥା କୁହା ଠାକୁର କେହି ବାହାରନ୍ତେ, ଯେମିତି ମୁଁ ତାଙ୍କ ସାଙ୍ଗରେ କଥା ହୁଅନ୍ତି। ଆଉ ଏତେ 2012 ମସିହାରେ ହିଁ ମୋ ପ୍ରଭୁଙ୍କୁ ମୁଁ ଜାଣିନି ଯେ ସେ ସତର ଭଗବାନ ବୋଲି, ସେ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ।
କ'ଣ ଅନୁଭୂତି ଅଛି, କ'ଣ ପାଇଁ ଭାବିଲେ?
କାରଣ ମୁଁ ଆକ୍ସିଡେଣ୍ଟ ହେଇଥିନି, ମାନେ ମୋ ଜାମଝାଡ଼ରେ ଆକ୍ସିଡେଣ୍ଟ ହେଇଥିଲା। ମୋର ଏମିତି ଅବସ୍ଥା ହେଇଥିଲା, ମୁଁ ବଞ୍ଚିବାର କଥା ନୁହେଁ। ସ୍କର୍ପିଓ ଗୋଟେ ମୋତେ ମାରିଥିଲା, ମୁଁ ବଞ୍ଚିବା କଥା ନୁହେଁ। କେବଳ ମୋ ପ୍ରଭୁର ମାନେ ବିଭୂତି ଲଗେଇକି ଯାଇଥିଲି ବୋଲି ମୁଁ ବଞ୍ଚିଗନି ସେଠି କଟକ।
ଆଜ୍ଞା, କ'ଣ କହିବେ, ମଝିରେ ବାବାଙ୍କ ନାଁରେ ଅନେକ ଆରୋପ ଆସିଲା, ତାପରେ ବି ଆଜି ଆପଣ ଆସି କ'ଣ କହିବେ?
ଅନେକ ଆରୋପ ତ ଆସିଥିଲା, କିନ୍ତୁ ସେଗୁଡ଼ା ସବୁ ମିଥ୍ୟା। ଯଦି ମିଡ଼ିଆ ବନ୍ଧୁ ଆପଣମାନେ କାଢ଼ିଥିଲେ, କାହିଁକି ପ୍ରମାଣ କଲେନି? ଯଦି କହିଲେ ହଁ ପଥର ଗାଈରୁ ସେ କ୍ଷୀର ମାନେ ଗୁଣି ଗାଡ଼ରି କରି କରିଛନ୍ତି, ଆପଣମାନେ ତ ସେଇ ତ ପାଇପ୍ ଅଛି, ସେଇ ତ ପଥର ଗାଈ ଅଛି, କାହିଁକି କାଢ଼ିଲେନି? ସବୁ ମନ୍ଦିର ଯେଉଁ ମାନେ ଯେଉଁ ଅବସ୍ଥାରେ ସବୁ ମନ୍ଦିର ସବୁ ବାବାଙ୍କର ଯେତେବେଳେ ମନ୍ଦିର ଭଙ୍ଗା ହେଲା, କିନ୍ତୁ ସାରଥୀ ମନ୍ଦିର କାହିଁକି ଭଙ୍ଗା ହେଲାନି?
ଟିକେ
ସେଟା କେବେ ଆପଣ ତର୍ଜମା କରିଛନ୍ତି? କିନ୍ତୁ ଖାଲି କହିଲେ, କିନ୍ତୁ ସେ କଥା ଆଉ କିଛି ଆପଣମାନେ ଏବେ ବି ଆମେ ଚାହୁଁଛୁ ଆପଣମାନେ କିଛି କରନ୍ତୁ, ଯେଉଁଟାକି ଆମ ପ୍ରଭୁଙ୍କର ଜୟ ହେଉ। ପ୍ରଭୁ ଜାଣନ୍ତି କି ସେ ସ୍ୱୟଂ ଜଗନ୍ନାଥ ବୋଲି ସମସ୍ତେ ବିଶ୍ୱ ତ କହିବ ସ୍ୱୟଂ ଜଗନ୍ନାଥ ବୋଲି, ସାରଥୀ ଜଗନ୍ନାଥ ବୋଲି ନିଶ୍ଚିତ କହିବ।
ସେତେବେଳେ ଆପଣଙ୍କୁ କେତେ କଷ୍ଟ ହେଇଥିଲା ଆଉ କ'ଣ ଅନୁଭୂତି ଥିଲା ଯେତେବେଳେ ବାବା ଜେଲରେ ଥିଲେ କି ତାଙ୍କ ନାଁରେ ଆରୋପ ଆସିଥିଲା?
ଦେଖନ୍ତୁ, ମାନେ କଷ୍ଟ ତ ସେଭଳିଆ କହିତେ ଗଲେ ହୃଦୟ ଆମେ ଜାଣିଥିଲେ ଆମ ପ୍ରଭୁ ଭଗବାନ ବୋଲିକି, କିନ୍ତୁ ଲୋକଙ୍କୁ ଆଜି ଯଦି କହିବି ଆମ ପ୍ରଭୁ ଜେଲ କାହିଁକି ଯାଇଥିଲେ, କାରଣ ସେଠି ବହୁତ ଭଲ ଲୋକ ଜେଲକୁ ଯାଇଥିଲେ, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଜେଲକୁ ଯାଇଥିଲେ। ବୁଝିପାରିଲେ? ଏତିକି ହିଁ ଆମର ମାନେ ଆମ ଜାଣିଛେ, ଆମ ଡିଭୋଟି ମାନେ ଜାଣିଛନ୍ତି ଆମ ପ୍ରଭୁ ସେଠି ଭଲ ଲୋକଙ୍କୁ କାଢ଼ିବା ପାଇଁ ହିଁ ଯାଇଥିଲେ ଜେଲ।
ଏତେ ବାଦ ବିବାଦ ପରେ ପୁଣି ଆଜି ପ୍ରୋଗ୍ରାମ, କ'ଣ କହିବେ?
ଏତେ ବାଦ ବିବାଦ ପରେ ବି ପ୍ରୋଗ୍ରାମ କାହିଁକି ହେଇଛି ସେଇଟା ଆପଣମାନେ ହିଁ କହିବେ। ଆମେ ତ ଜାଣିଛୁ ଆମ ପ୍ରଭୁ ଜଗନ୍ନାଥ, ଆମେ ତ ଜାଣିଛୁ, ଆମେ ଥିନୁ, ରହିଛୁ, ରହିବୁ ମଧ୍ୟ। କିନ୍ତୁ ଆପଣମାନେ କ'ଣ ଫିଲ୍ କରିଛନ୍ତି ସେଇଟା ଆପଣ ହିଁ ଜାଣିଥିବେ, ଆଉ ଆମେ କ'ଣ କହିବୁ?
ଜଗନ୍ନାଥଙ୍କୁ ସମସ୍ତେ ଆମର ଦେବତା ବିଶ୍ୱରେ ଭାବନ୍ତି, ତାପରେ ଆପଣ ସାରଥୀଙ୍କୁ ଭାବିଲେ, କ'ଣ ଆପଣଙ୍କର ସେମିତି ସ୍ପେଶାଲି ସାରଥୀ?
କାରଣ ମୁଁ ଜଗନ୍ନାଥଙ୍କୁ ଜାଣିଛି, ସେ ତ ପଥରର, ସେ ତ ମୋ ସାଙ୍ଗେ କଥା କହିପାରୁନି। କିନ୍ତୁ ମୁଁ ଆକ୍ଚୁଆଲି ଯାହା ବି ଚିନ୍ତା କରେ, ଏବେ ତ ପ୍ରଭୁଙ୍କ ଦର୍ଶନରେ ଯାଇଥିଲି, ମୋ ହୃଦୟରେ ଯେଉଁ କଥାଟି ଭାବିଦିଏ ପ୍ରଭୁ ସାଙ୍ଗେ ସାଙ୍ଗେ କହିଦିଅନ୍ତି। ତାହେଲେ ସିଏ ତ ଭଗବାନ, ଏକମାତ୍ର ଭଗବାନ ହିଁ ମନର କଥାକୁ ଜାଣିପାରନ୍ତି, ଆଉ କେହି ଜାଣିପାରନ୍ତି? ମଣିଷ ଜାଣିପାରିବେ କି? ଜାଣିପାରିବେ।
ଆଜି ଯେଉଁ ଏଠି ଆସିଛନ୍ତି, ଆପଣ ସ୍ୱଇଚ୍ଛାରେ ଆସିଛନ୍ତି ନା?
ସ୍ୱ ଇଚ୍ଛାର ଆମର ଟୋଟାଲ ଫ୍ୟାମିଲି ସମସ୍ତେ ଆମ ପ୍ରଭୁଙ୍କ ଦୀକ୍ଷା। ଏଇଠି ମୋ ହଜବେଣ୍ଡ ବି ଅଛନ୍ତି, ଆମର ସମସ୍ତେ ଟୋଟାଲ ଫ୍ୟାମିଲି ଆମେ।